ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଛୋଟ ପରିବାର ସୁଖୀ ପରିବାର, ଆମେ ଦୁଇ ଆମର ଦୁଇ, ଏଇ ସ୍ଲୋଗାନରେ ଏବେ ପ୍ରାୟତଃ ସମସ୍ତ ପରିବାର ଛୋଟ ହେଇସାରିଛି। କିନ୍ତୁ ପୂର୍ବରୁ ଥିଲା ଯେ ଯୌଥ ପରିବାର, ଗୋଟିଏ ପରିବାର ଭିତରେ ବା ଗୋଟିଏ ବାପା ମାଙ୍କର ଚାରୋଟି ପୁଅ ପାଞ୍ଚଟି ଝିଅ, ଏମିତି ବଡ଼ ପରିବାର ରହୁଥିଲା। କିନ୍ତୁ ଏବେ ଯେଉଁ ଛୋଟ ପରିବାର ହେଇଯାଇଛି, ସେଇ ଛୋଟ ପରିବାର ପ୍ରକୃତରେ ସୁଖୀ ପରିବାର କି ଦୁଃଖୀ ପରିବାର, ସେଇ ସମ୍ପର୍କରେ ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ବ୍ୟସ୍ତବହୁଳ ସଂସାର ଭିତରେ ବାପା ମା ମାନେ କାମରେ କିଏ ବ୍ୟସ୍ତ ହେଇଯାଉଛନ୍ତି। ଦ୍ୱିତୀୟରେ ରହିଲା ଆପଣଙ୍କର ଯେଉଁ ଫାଳିଆ ମୋବାଇଲ, ନେଟ୍ଠୁ ଆରମ୍ଭ କରି ପିଲାମାନେ ଯେଉଁ ପ୍ରକାର ସବୁ କାରସାଦି କରୁଛନ୍ତି ମୋବାଇଲ ସହିତ। ତାପରେ ରହିଲା ସଂସ୍କାର। ଏବେ ତ ପୁରା ସଂସ୍କାରର ଅଭାବ ନା, କାହିଁକି ନା ବାପା ମା ମାନେ ଆଉ ତାଙ୍କ ବାପା ମା ପାଖରେ ରହୁନାହାନ୍ତି। ଅର୍ଥ ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କର ଜେଜେମା ବା ଜେଜେବାପା କିଏ ସେ କଥା ସେମାନେ ଜାଣିପାରୁନାହାନ୍ତି। ତାର କାରଣ ହେଲା ବାପା କରୁଛନ୍ତି ଚାକିରି, ମା କରୁଛନ୍ତି ଚାକିରି। ତେଣୁ ସେମାନେ ଯେହେତୁ ବାହାରେ ରହୁଛନ୍ତି, ପିଲାମାନଙ୍କୁ ନେଇକି ଛାଡ଼ି ଦେଉଛନ୍ତି ସ୍କୁଲରେ, ଆଉ ପିଲାମାନଙ୍କର ଗୋଟିଏ ରୁଟିନ୍ ବ୍ୟବସ୍ଥାରେ ସେମାନେ ପାଠ ପଢ଼ୁଛନ୍ତି। ବାପା ମାଆଙ୍କର ସମୟ ନାହିଁ ଯେ ପିଲାମାନଙ୍କୁ କିଛି କଥା କହିବେ ବା କିଛି ତାଙ୍କୁ ଶିକ୍ଷା ଦେବେ। ଏବିକା ବାପା ମା ମାନେ ବି ଯେମିତି ହେଇଛନ୍ତି ସେ କଥା ମଧ୍ୟ ଆପଣ ଜାଣନ୍ତି। ତେଣୁ ଏଠି କହିବା ବାହୁଲ୍ୟ ଯେ ବର୍ତ୍ତମାନ ସଂସାରରୁ ଧୀରେ ଧୀରେ ପରିବାରର ଯେଉଁ ସୁଖ ଆନନ୍ଦ ଥିଲା ତାହା ଆଜ୍ଞା ଖସି ଖସି ଯାଉଛି ତଳକୁ ତଳକୁ। ତେଣୁ ଏଥିପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ଆମ ପରିବାରର ବାପା ମା ବା ସଂସ୍କାରର ଅଭାବ। ଏବେ ଦେଖୁଥିବେ ଯେଉଁ ଦୁଇଟି ପିଲା କଥା କୁହାଯାଉଥିଲା, ଏବେ ଦୁଇଟି ପିଲା ମଧ୍ୟ ବାପା ମା ମାନେ ଜନ୍ମ କରୁନାହାନ୍ତି। କାହାର ଦୁଇଟି ଅଛି ତ କାହାର ଗୋଟିଏ ଗୋଟିଏ ସବୁ ପିଲା। ତେଣୁ ସବୁ ସ୍ନେହ ମମତା ସେଇ ପିଲା ଉପରେ ଓଜାଡ଼ି ଦେଉଛନ୍ତି, ଫଳରେ କି ପିଲା ଯାହା ହେବା କଥା ହେଇଯାଉଛି, ହାତରେ ରହୁଛି ମୋବାଇଲ। ତେଣୁ ସେ ପିଲା ସଂସ୍କାର ଶିଖୁନି କି କୌଣସି ପ୍ରକାରେ। କିଛି ପିଲା ଅଛନ୍ତି ଯେ ଜମା ବାପା ମାଙ୍କର କଥା ମଧ୍ୟ ମାନନ୍ତି ନାହିଁ। ସେଇମାନେ ବଡ଼ ହେଉଛନ୍ତି, ଗାଡ଼ି କିଣୁଛନ୍ତି, ବିଭିନ୍ନ ପ୍ରକାର ସବୁ ଆନନ୍ଦ ଉତ୍ସବରେ କି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ନ ଦେବ ତାହେଲେ ବାପା ମାଙ୍କୁ ଧମକ ଦେଉଛନ୍ତି, ଫାଶୀ ଲଗେଇଦେବି, ଡେଇଁ ପଡ଼ିବି, ଆତ୍ମହତ୍ୟା କରିଦେବି, ଏମିତି କେତେ କ'ଣ କଥା। ତେଣୁ ଆଜ୍ଞା ଗୋଟିଏ ଗୋଟିଏ ପିଲା ନା, ସବୁ ସ୍ନେହ ମମତା ଯେହେତୁ ବାପା ମା ସେଇ ପିଲା ଉପରେ ଓଜାଡ଼ି ଦେଇଥାନ୍ତି, ଆଣିକି ଦଉଛନ୍ତି। ତା ପରର ଘଟଣା ଆପଣମାନଙ୍କ ନଜରକୁ ଆସୁଥିବ। କେତେଥର ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ବାପା ମାଙ୍କର ଏକମାତ୍ର ପୁତ୍ର ସଡ଼କ ଦୁର୍ଘଟଣାରେ କି ତାଙ୍କର ମୃତ୍ୟୁ ହେଲା, କି ଗୋଟିଏ ପିଲା କାହାକୁ ପ୍ରେମ କରୁଥିବ, ଯେଉଁ ଝିଅ ପୁଅମାନେ, ସେ ପିଲା ମଧ୍ୟ ଆଜିକାଲି ସବୁ ବିଭିନ୍ନ ପ୍ରକାର ସୁଇସାଇଡ୍ କରିଦେଉଛନ୍ତି ତାଙ୍କର ପ୍ରେମରେ ବିଫଳ ହେବା ପରେ। ଇଏ ତ ରହୁଛି ପୁଅମାନଙ୍କ କଥା, ଯାହା ଘରେ ଝିଅ ମଧ୍ୟ ଅଛନ୍ତି। ଏବେ ଝିଅମାନେ କେମିତି କ'ଣ କାରସାଦି କରୁଛନ୍ତି ତା ମଧ୍ୟ ଆପଣଙ୍କ ନଜରକୁ ଆସୁଥିବ। ଦେଖିବେ ଟିକିଏ ତ, ଦେଖିଦିଅନ୍ତୁ।
କଣ ଲାଗୁଛି ବେ? ନିଶା ନିଶା ରାତି, ନିଶା ନିଶା ରାତି। 1 2 3 start. କଣ ଲାଗୁଛି ବେ? କଣ ମୋ ବୋଉକୁ।
ଦେଖିଲେ ଯେ କିଛି ଝିଅ ବସି ଯାଇଛନ୍ତି, ଦେଇକି ମଦ ଖାଉଛନ୍ତି। ପୂର୍ବର ବୟସ୍କ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଏମିତି ନଥିଲା ସଂସାର। ଗୋଟିଏ ଝିଅ ଭିତରେ କେତେ ଶାଳୀନତା ରହୁଥିଲା ତା ମଧ୍ୟ ସମସ୍ତେ ପ୍ରାୟତଃ ଜାଣନ୍ତି। କିନ୍ତୁ ଏବେ ଆଜ୍ଞା ରହିବ ନାହିଁ। ତାର କାରଣ ସଂସ୍କାରର ଅଭାବ ଏବଂ ଯୌଥ ପରିବାର ନାହିଁ। ଯେଉଁମାନଙ୍କ ପାଖରୁ ଶିଖିବା କଥା ପିଲାମାନେ, ସେମାନଙ୍କ ଠାରୁ ଏମାନେ ବହୁତ ଦୂରରେ ରହୁଛନ୍ତି। ତେଣୁ ଆଜ୍ଞା କିଛି ହେଇପାରୁନାହିଁ। ଇଏ ତ ଆଜ୍ଞା କଳିଯୁଗର ପ୍ରଭାବ ନା। ତେଣୁ ଆପଣମାନେ ପିଲାଙ୍କୁ ଯେତେ ପ୍ରକାର ଶିକ୍ଷା ଦେଲେ କ'ଣ ହେବ, ଯଦି ସଂସ୍କାର ନାହିଁ, ସେ ପିଲା ଆଜ୍ଞା ସଂସ୍କାରୀ ହେଇପାରିବନି, ବିଭିନ୍ନ ପ୍ରକାର ଅସୁବିଧାରେ ଆଣିକି ଆପଣଙ୍କୁ ପକେଇବ। ତେଣୁ ଏଠି ଆମର ବାପା ମାଆମାନଙ୍କୁ କହିବା କଥା ହେଲା, ପିଲାମାନଙ୍କୁ ସ୍ନେହ ଆଦର କରନ୍ତୁ, କିନ୍ତୁ ଟିକେ ସଂସ୍କାର ଭରି ଦିଅନ୍ତୁ, ଯେଉଁଟାକି ତାଙ୍କର ଆଗାମୀ ଦିନ ପାଇଁ ନିହାତି ଜରୁରୀ। ନହେଲେ ଆପଣମାନଙ୍କୁ ପିଲାମାନେ ଯେମିତି ବ୍ୟବହାର କଲେ, ପିଲାମାନେ ମଧ୍ୟ ସେଇ ବ୍ୟବହାରର ଶିକାର ହେବେ ତାଙ୍କ ପିଲାମାନଙ୍କ ଠାରୁ। ଏଇ କଥା ଆପାତତଃ ପିଲାମାନଙ୍କୁ ଟିକେ ବୁଝାନ୍ତୁ, ଶିଖାନ୍ତୁ, ତାହେଲେ ହୁଏତ କିଛିଟା ପରିବର୍ତ୍ତନ ଆସିପାରେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରନ୍ତୁ।
ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।